ବସ୍ତି ପିଲାଙ୍କୁ ପାଠ ପଢ଼ାଇଲେ ସାଂସଦ ଅମର ପଟ୍ଟନାୟକ। ଭୁବନେଶ୍ୱର ଡମଣା ଛକ ନିକଟରେ ଥିବା ବସ୍ତିରେ ଥିବା ଶିକ୍ଷାଗୃହରେ ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ା ବୁଝିବା ସହିତ ନିଜର ଅଭିଜ୍ଞତା ବାଣ୍ଟିଛନ୍ତି ସାଂସଦ। ଏହା ସହିତ ବସ୍ତି ପିଲାଙ୍କୁ କେମିତି ପରିଚୟପତ୍ର ମିଳିବ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା ସହ ଏ ପ୍ରସଙ୍ଗ ସଂସଦରେ ଉପସ୍ଥାପନ କରିବେ ବୋଲି କହିଛନ୍ତି। କିଛିଦିନ ପୂର୍ବରୁ ଏ ବସ୍ତିରେ ଏକ ମଦଶାଳାକୁ ଭାଙ୍ଗି ପାଠଶାଳା କରିଥିଲା ସାଏ ଅନୁଷ୍ଠାନ। ଏଠାରେ ପଢ଼ୁଥିବା ପିଲାମାନଙ୍କର ଅନଲାଇନ୍ ପାଠପଢ଼ା ପାଇଁ 50ଟି ସ୍ମାର୍ଟଫୋନ୍ ଦେଇଥିଲେ ସାଂସଦ। ଆଜି ପାଠପଢ଼ା ନେଇ ଅନୁଧ୍ୟାନ କରିବା ସହିତ କରୋନା ଏବଂ ତା ସହିତ ବିଭିନ୍ନ ବିଷୟରେ ପିଲାମାନଙ୍କୁ ସୂଚନା ଦେଇଥିଲେ। ଏହି ଅବସରରେ ସେ ତାଙ୍କର ପିଲାଦିନର ସ୍ମୃତିକୁ ମଧ୍ୟ ମନେ ପକାଇଥିଲେ ଏବଂ ପିଲାଙ୍କ ସହିତ ବାଣ୍ଟିଥିଲେ।
ଯେଉଁମାନେ ଅଛନ୍ତି ଛୋଟ ଛୋଟ ଛୁଆ, ସେମାନଙ୍କର ମାଇଣ୍ଡ ଏବେ ହେଉଛି ସବୁଠୁ ଫ୍ଲେକ୍ସ, ମାନେ କନଷ୍ଟ୍ରକ୍ଟିଭ ଫେଜ୍ର ଅଛି। ତେଣୁ ସେମାନଙ୍କ ମଧ୍ୟରେ ଯଦି ପ୍ରଶ୍ନ କରିବାର ଗୋଟେ ସ୍ପୃହା ଆସିପାରିବ, ତାହେଲେ ସେମାନେ ସମାଜରେ ଗୋଟିଏ ସୁସ୍ଥ ନାଗରିକ ହେଇପାରିବେ। ତ ସେଇଥିପାଇଁ ଆମେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିବା କଥା। ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗେ। ମାନେ ଆପଣମାନେ ଜାଣିଥିବେ, ମୁଁ ସିଭିଲ୍ ସର୍ଭିସରେ ଥିଲାବେଳେ ବି ବହୁତ ଜାଗାରେ ପଢ଼େଇଛି।